Hello friends, welcome to my Odia Earning Points of friends.
ଯଦି ଆପଣଙ୍କର ଇମେଲ୍ ID ହଜିଯାଇଛି ବା ଇମେଲ୍ ଆଇଡ଼ିର ପାସୱାର୍ଡ଼ଟି ମନେ ନାହିଁ ବା ଇମେଲ୍ ID ଥାଇ ମଧ୍ୟ କୌଣସି ମେସେଜ୍ ଆସୁନାହିଁ ବା OTP ଆସୁନାହିଁ, ତାହେଲେ କ'ଣ କରିବେ? ଜଣେ ଭାଇ ଏକ କମେଣ୍ଟ କରିଥିଲେ କି ତାଙ୍କର କରେକ୍ଟ ଇମେଲ୍ ID ଥାଇ ମଧ୍ୟ କୌଣସି ମେସେଜ୍ କି OTP ଆସୁନାହିଁ। ତାହେଲେ ଏମିତି ପ୍ରୋବ୍ଲେମ୍ ଥିଲେ ତାହେଲେ କ'ଣ କରିବେ? ପ୍ରଥମେ ଯେଉଁ ଜିମେଲ୍ ଆପ୍ ଅଛି, ଜିମେଲ୍ ଆପ୍କୁ ଯାଆନ୍ତୁ। ଜିମେଲ୍ ତାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଗୋଟେ ମିନିଟ୍ ଭିତରେ ଆପଣ ଓପନ୍ କରିପାରିବେ। ଏ ରାଇଟ୍ ସାଇଡ଼୍ କର୍ଣ୍ଣର, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଆପଣଙ୍କର ପୁରୁଣା ଇମେଲ୍ ID show କରିବ। ଆପଣ ଏ ତଳକୁ ସ୍କ୍ରଲ୍ କରିବେ, ଏଠି ଲେଖା ହେଇଛି ଏଡ଼୍ ଏନାଦର ଆକାଉଣ୍ଟ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ବହୁତ ସାରା ଅପସନ୍ ଆସିବ। ସେଟଅପ୍ ଜିମେଲ୍ ବା ସେଟଅପ୍ ଇମେଲ୍, ବହୁତ ସାରା ଅପସନ୍ ଆସିବ। ଆପଣ ଏଇ ଗୁଗଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚେକିଂ ଇନଫର୍ମେସନ୍, ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼, ଆପଣ ମୋବାଇଲ୍ ପାସୱାର୍ଡ଼ଟି ଦେଇଦେବେ। ଏମିତି ଆସିବ। ଯଦି ଆପଣଙ୍କର ପ୍ରଥମ ଇମେଲ୍ ID ଅଛି, ଏଇଠି ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ ବା ଏଇଠି ଫରଗେଟ୍ ଇମେଲ୍ ID କରିପାରିବେ ବା ଏଇଠି କ୍ରିଏଟ୍ ଆକାଉଣ୍ଟ, ତାରି ଉପରେ କ୍ଲିକ୍ କରିଦେବେ ଏବଂ ଫର୍ my personal use, ଆପଣ ଯେହେତୁ ମୋବାଇଲ୍ ୟୁଜ୍ କରୁଛନ୍ତି ତେଣୁକରି ପ୍ରଥମ ଅପସନ୍ ରଖିବେ ଏବଂ ଫାଷ୍ଟ ଲାଷ୍ଟ ନେମ୍ ଦେଇଦେବେ। ର୍ୟାଣ୍ଡମଲି ଆପଣ ନିଜ ନାଁରେ ହେଉ ବା କୌଣସି ଏମିତି ମନ ଇଚ୍ଛା ଏମିତି ଦେଇଦେବେ ଏବଂ ଡେ ଆପଣଙ୍କର ହିସାବରେ ରଖିପାରିବେ, ମନ ଇଚ୍ଛା ଏମିତି ଦେଇଦେବେ। ଜେଣ୍ଡର ଆପଣଙ୍କ ଇଚ୍ଛାରେ ବି ଦେଇପାରିବେ। ଦେଲା ପରେ ଏମିତି ଇମେଲ୍ ID create ହେଇଯିବ। ଅପସନ୍ ଦେବ, ଆପଣ ଏମିତି ରଖିପାରନ୍ତି ସେକେଣ୍ଡ, ଫାଷ୍ଟ, ସେକେଣ୍ଡ, ଆପଣଙ୍କ ଇଚ୍ଛା ଯେମିତି ଚୁଜ୍ ଇମେଲ୍ ID ସେମିତି ରଖିପାରିବେ। ମୁଁ ଫାଷ୍ଟଟାକୁ ରଖୁଛି ଏମିତି ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦେବେ ଏବଂ କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼, ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପ୍ରଥମେ କ୍ୟାପିଟାଲ ଲେଟର୍ ରହିବ, ପ୍ରଥମେ କ୍ୟାପିଟାଲ ଲେଟର୍, ତାପରେ ଆପଣ ସ୍ମଲ୍ ଲେଟର୍ ରଖିବେ ଏବଂ at the rate ବା ଷ୍ଟାର ଆପଣ ଯାହା ବି ରଖିପାରିବେ, 1234 ଆପଣ ଇଚ୍ଛାରେ ରଖିପାରିବେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏମିତି ଆସିବ ଏଡ଼୍ ଫୋନ୍ ନମ୍ବର, ଆପଣ ଚାହିଁଲେ ଫୋନ୍ ନମ୍ବର ବା ସ୍କିପ୍ କରିପାରିବା। ୟେସ୍ I M in ଉପରେ କ୍ଲିକ୍ କରିଦେବେ। ଏମିତି ଆପଣଙ୍କର ଇମେଲ୍ ID ready ହେଇଛି। Review your account information, next କରିଦେବେ। ଏମିତି ଆସିବ I agree, I agree ଉପରେ କ୍ଲିକ୍ କରିଦେବେ। ଏମିତି ଆପଣଙ୍କର ଇମେଲ୍ ID ready ହେଇଗଲା। ଦେଖିବା ଓପନ୍ ହେଇଛି କି ନାହିଁ। ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ କ୍ଲିକ୍ କରିଦେବେ। ଏମିତି ତଳକୁ ଆସିବେ, ଦେଖିବେ ଆପଣଙ୍କର ଇମେଲ୍ ID create ହେଇଛି, bhhdfdas@gmail.com। ଆପଣ ଯେମିତି ବି ଟାଇପ୍ କରି ଆପଣ ଇମେଲ୍ ID setup ହେଇଯିବ। ଏମିତି ନୂଆ ଇମେଲ୍ ଆଇଡ଼ିକି ଆପଣ ଯେକୌଣସି ପର୍ସନାଲ୍ ୟୁଜ୍ କରିପାରିବେ ବା ଆପଣଙ୍କର ଯେଉଁ OTP ସମସ୍ୟା ଥିଲା ତାକୁ ମଧ୍ୟ ସମାଧାନ କରିବେ। ଯଦି ମେସେଜ୍ ଆସୁନଥିବ, ତାହେଲେ ଏଇ ଇମେଲ୍ ID ଦେଇକରି ଆପଣ ଆପଣଙ୍କର ପର୍ସନାଲ୍ କାମ କରିପାରିବେ। ଏମିତି ନୂଆ ଇମେଲ୍ ID ଯେଉଁ ଆସିବ, ତାରି ଉପରେ କ୍ଲିକ୍ କରିଦେବେ, ଆପଣ ଅଟୋମେଟିକ୍ ସେଟଅପ୍ ହେଇଯିବ। ନୂଆ ଇମେଲ୍ ID click କରିଦେବେ। ଏମିତି ଆସିବ ଗୁଗଲ୍ କମ୍ୟୁନିଟି ଟିମ୍, ଆପଣଙ୍କ ନୂଆ ଇମେଲ୍ ID ready, କୌଣସି ମେସେଜ୍ ଆସିନାହିଁ। ଆପଣଙ୍କର ଯେକୌଣସି ମେସେଜ୍ ଆସିବ, ପ୍ରଥମେ ଥ୍ରୀ ଲାଇନ୍ କ୍ଲିକ୍ କରିବେ ଏବଂ ପ୍ରାଇମେରୀରେ ଚେକ୍ କରିବେ, ଇମ୍ପୋର୍ଟାଣ୍ଟ ଏବଂ ଏ ଯେଉଁ ସ୍ପାମ୍ ଫୋଲ୍ଡର, ସ୍ପାମ୍ ଫୋଲ୍ଡର ମଧ୍ୟ ଚେକ୍ କରିବେ, କାରଣ OTP ଏ ପ୍ରାଇମେରୀକି ନ ଆସି ମଧ୍ୟ କୌଣସି ସାଇଟ୍ରୁ ମଧ୍ୟ ଏ ସ୍ପାମ୍ ଫୋଲ୍ଡରକୁ ଆସିଥାଏ। ତେଣୁକରି ଆପଣଙ୍କର ଯେକୌଣସି କାମ କରୁଛନ୍ତି, ପ୍ରଥମେ ପ୍ରାଇମେରୀ ଏବଂ ସ୍ପାମ୍ ଫୋଲ୍ଡର, ଏ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଆପଣଙ୍କର OTP ଆସୁଛି କି ନାହିଁ, ମେସେଜ୍ ଆସୁଛି କି ନାହିଁ ଚେକ୍ କରିନେବେ।
ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।